5T ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତକୁ ବିରୋଧ। କଳା ପୋଷାକ ପିନ୍ଧି ପ୍ରତିବାଦ କଲେ କଂଗ୍ରେସ କର୍ମୀ। ଯାଜପୁରର ବଡ଼ଚଣା ଓ ଧର୍ମଶାଳାରେ ରହିଛି 5T ସଚିବଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ବିଶିଷ୍ଟ ସ୍ତମ୍ଭକାର ନଟବର ଖୁଣ୍ଟିଆଙ୍କ ସୋସିଆଲ ମିଡିଆ ଆଲେଖ୍ୟ ଆଧାରରେ ସରକାରଙ୍କୁ ଘେରିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରତାପରୁଦ୍ର ଦେବଙ୍କ ପରେ ପଛ ଦ୍ୱାର ଦେଇ ଶାସନକୁ ଆସିଥିଲେ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର। ବର୍ତ୍ତମାନର ଶାସନ ବ୍ୟବସ୍ଥା କିଛି ଏମିତି କହି କଲେ ସମାଲୋଚନା। ଭୁବନେଶ୍ୱରରୁ ଉତ୍କେଲାକୁ ବିମାନ ସେବା ଆରମ୍ଭ। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରେ ଫ୍ଲାଗ୍ ଅପ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଚଳଚଞ୍ଚଳ ଗଞ୍ଜାମ ଦିଗପହଣ୍ଡି। ବ୍ଲକ ଅଧ୍ୟକ୍ଷ ସୁନୀତା ସେଠୀଙ୍କ ମୃତ୍ୟୁ ପରେ ସେ ଆସନ ପାଇଁ ଚାଲିଛି ମତଦାନ। ହେଲେ ମଙ୍ଗ କିଏ ଧରିବ ତାକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ। ବାଙ୍କି ଥାନା ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। 7 ମାସ ତଳେ ହୋଇଥିଲା ବାହାଘର। ଘଟଣାସ୍ଥଳରେ ବାଙ୍କି ପୋଲିସର ତଦନ୍ତ ଆରମ୍ଭ। ଅଗଷ୍ଟ ମାସରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଯାଜପୁର ଦଶରଥପୁରରେ ଅଭାବୀ ବର୍ଷା ପାଇଁ ଫାଟି ଆଁ କରିଛି ଚାଷ ଜମି। ଜଳିଗଲାଣି ଧାନ ତଳି। ସେପଟେ କଳାହାଣ୍ଡି ଜୟପାଟଣାରେ ବର୍ଷା ଅଭାବରୁ ଧାନ ରୋଇ ପାରୁନାହାନ୍ତି ଚାଷୀ। ଶ୍ରୀମନ୍ଦିରରେ ଆଜି ଗହ୍ମା ପୂର୍ଣ୍ଣିମା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବ। ଦୁଇ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା। ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ବାସୁଙ୍ଗା ପାଟରେ ତିଆରି ହୋଇଛି ରାକ୍ଷୀ। ପୂର୍ଣ୍ଣମୀ ତିଥିରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭିଡ଼।